ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସମୀକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବେସରକାରୀ ଡ୍ରାଇଭର ଭାବେ କାମ କରୁଥିବା ଚନ୍ଦନ ବେହେରାଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ଚନ୍ଦନଙ୍କ ମୃତ୍ୟୁକୁ ନେଇ ପରିବାର ଲୋକ ସନ୍ଦେହ ପ୍ରକାଶ କରିବା ସହ ଘଟଣାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ଆଜି ସକାଳେ ଚନ୍ଦନଙ୍କ ପୁଅଙ୍କୁ ତାଙ୍କ ଅଫିସରୁ ଫୋନ୍ ଆସିଥିଲା। ଏହାପରେ ଚନ୍ଦନ ଅଫିସକୁ ଯାଇଥିଲେ। ତେବେ ପରେ ସକାଳ ପ୍ରାୟ 9ଟା ସମୟରେ ଅଫିସ ପକ୍ଷରୁ ପରିବାରକୁ ଫୋନ୍ କରି ଚନ୍ଦନଙ୍କ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଥିବା ଜଣାଇଥିଲେ। ଏହାପରେ ପରିବାର ଲୋକ ଖୋଜାଖୋଜି କରି ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ଶବ ବ୍ୟବଚ୍ଛେଦ ଗୃହରେ ଚନ୍ଦନଙ୍କ ମୃତଦେହ ଥିବା ଜାଣିବାକୁ ପାଇଥିଲେ। ତେବେ ଘଟଣାସ୍ଥଳରେ କିମ୍ବା ଶବ ବ୍ୟବଚ୍ଛେଦ ଗୃହରେ ଜିଲ୍ଲା ସମୀକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କୌଣସି କର୍ମଚାରୀଙ୍କୁ ଦେଖିବାକୁ ନ ପାଇବାରୁ ପରିବାର ଲୋକଙ୍କ ସନ୍ଦେହ ଆହୁରି ଘନୀଭୂତ ହୋଇଛି। ଚନ୍ଦନଙ୍କ ମୃତ୍ୟୁ ବିଦ୍ୟୁତ୍ ଆଘାତ ଜନିତ ନୁହେଁ, ବରଂ ଏହା ପଛରେ ଅନ୍ୟ କୌଣସି କାରଣ ଥାଇପାରେ ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି।
ଯେ କେହି ମଧ୍ୟ ଡିଷ୍ଟ୍ରିକ୍ଟ ଅଫିସର ଷ୍ଟାଫ୍ କେହି ମଧ୍ୟ ଆମକୁ ଇନଫର୍ମ କଲେ ନାହିଁ କି ଯେତେବେଳେ ଆମେ ସ୍ପଟରେ ଆସି ପହଞ୍ଚିଲୁ, ସେହି ସମୟରେ କେହି ମଧ୍ୟ ନଥିଲେ। ଆମେ ଖୋଜିଲୁ ଲାଶକୁ ଆକ୍ଚୁଆଲି କେଉଁଠି ଅଛି ବୋଲିକି, ଆଉ ମର୍ଚୁରୀରେ ଆଣିକିରି ରଖା ହେଇଥିଲା। ତାପରେ ତାଙ୍କର ଦେଖା ନାହିଁ। ଏବେ ମଧ୍ୟ ଆମେ ପୋଲିସ ଷ୍ଟାଫଙ୍କର ସହିତ ଆମେ ସ୍ପଟକୁ ଯାଇଥିଲୁ, ଆଉ ଷ୍ଟାଫ ପୋଲିସ ଅଫିସର ଯିଏ ଫୋନ୍ କଲେ ତାଙ୍କୁ, ଆଉ ଫୋନ୍ କଲାରୁ ସେମାନେ କେହି
ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସମୀକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବେସରକାରୀ ଡ୍ରାଇଭର ଭାବେ କାମ କରୁଥିବା ଚନ୍ଦନ ବେହେରାଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ଚନ୍ଦନଙ୍କ ମୃତ୍ୟୁକୁ ନେଇ ପରିବାର ଲୋକ ସନ୍ଦେହ ପ୍ରକାଶ କରିବା ସହ ଘଟଣାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ଆଜି ସକାଳେ ଚନ୍ଦନଙ୍କ ପୁଅଙ୍କୁ ତାଙ୍କ ଅଫିସରୁ ଫୋନ୍ ଆସିଥିଲା। ଏହାପରେ ଚନ୍ଦନ ଅଫିସକୁ ଯାଇଥିଲେ। ତେବେ ପରେ ସକାଳ ପ୍ରାୟ 9ଟା ସମୟରେ ଅଫିସ ପକ୍ଷରୁ ପରିବାରକୁ ଫୋନ୍ କରି ଚନ୍ଦନଙ୍କ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଥିବା ଜଣାଇଥିଲେ। ଏହାପରେ ପରିବାର ଲୋକ ଖୋଜାଖୋଜି କରି ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ଶବ ବ୍ୟବଚ୍ଛେଦ ଗୃହରେ ଚନ୍ଦନଙ୍କ ମୃତଦେହ ଥିବା ଜାଣିବାକୁ ପାଇଥିଲେ। ତେବେ ଘଟଣାସ୍ଥଳରେ କିମ୍ବା ଶବ ବ୍ୟବଚ୍ଛେଦ ଗୃହରେ ଜିଲ୍ଲା ସମୀକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କୌଣସି କର୍ମଚାରୀଙ୍କୁ ଦେଖିବାକୁ ନ ପାଇବାରୁ ପରିବାର ଲୋକଙ୍କ ସନ୍ଦେହ ଆହୁରି ଘନୀଭୂତ ହୋଇଛି। ଚନ୍ଦନଙ୍କ ମୃତ୍ୟୁ ବିଦ୍ୟୁତ୍ ଆଘାତ ଜନିତ ନୁହେଁ, ବରଂ ଏହା ପଛରେ ଅନ୍ୟ କୌଣସି କାରଣ ଥାଇପାରେ ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି।
ଯେ କେହି ମଧ୍ୟ ଡିଷ୍ଟ୍ରିକ୍ଟ ଅଫିସର ଷ୍ଟାଫ୍ କେହି ମଧ୍ୟ ଆମକୁ ଇନଫର୍ମ କଲେ ନାହିଁ କି ଯେତେବେଳେ ଆମେ ସ୍ପଟରେ ଆସି ପହଞ୍ଚିଲୁ, ସେହି ସମୟରେ କେହି ମଧ୍ୟ ନଥିଲେ। ଆମେ ଖୋଜିଲୁ ଲାଶକୁ ଆକ୍ଚୁଆଲି କେଉଁଠି ଅଛି ବୋଲିକି, ଆଉ ମର୍ଚୁରୀରେ ଆଣିକିରି ରଖା ହେଇଥିଲା। ତାପରେ ତାଙ୍କର ଦେଖା ନାହିଁ। ଏବେ ମଧ୍ୟ ଆମେ ପୋଲିସ ଷ୍ଟାଫଙ୍କର ସହିତ ଆମେ ସ୍ପଟକୁ ଯାଇଥିଲୁ, ଆଉ ଷ୍ଟାଫ ପୋଲିସ ଅଫିସର ଯିଏ ଫୋନ୍ କଲେ ତାଙ୍କୁ, ଆଉ ଫୋନ୍ କଲାରୁ ସେମାନେ କେହି
ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସମୀକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବେସରକାରୀ ଡ୍ରାଇଭର ଭାବେ କାମ କରୁଥିବା ଚନ୍ଦନ ବେହେରାଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ଚନ୍ଦନଙ୍କ ମୃତ୍ୟୁକୁ ନେଇ ପରିବାର ଲୋକ ସନ୍ଦେହ ପ୍ରକାଶ କରିବା ସହ ଘଟଣାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ଆଜି ସକାଳେ ଚନ୍ଦନଙ୍କ ପୁଅଙ୍କୁ ତାଙ୍କ ଅଫିସରୁ ଫୋନ୍ ଆସିଥିଲା। ଏହାପରେ ଚନ୍ଦନ ଅଫିସକୁ ଯାଇଥିଲେ। ତେବେ ପରେ ସକାଳ ପ୍ରାୟ 9ଟା ସମୟରେ ଅଫିସ ପକ୍ଷରୁ ପରିବାରକୁ ଫୋନ୍ କରି ଚନ୍ଦନଙ୍କ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଥିବା ଜଣାଇଥିଲେ। ଏହାପରେ ପରିବାର ଲୋକ ଖୋଜାଖୋଜି କରି ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ଶବ ବ୍ୟବଚ୍ଛେଦ ଗୃହରେ ଚନ୍ଦନଙ୍କ ମୃତଦେହ ଥିବା ଜାଣିବାକୁ ପାଇଥିଲେ। ତେବେ ଘଟଣାସ୍ଥଳରେ କିମ୍ବା ଶବ ବ୍ୟବଚ୍ଛେଦ ଗୃହରେ ଜିଲ୍ଲା ସମୀକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କୌଣସି କର୍ମଚାରୀଙ୍କୁ ଦେଖିବାକୁ ନ ପାଇବାରୁ ପରିବାର ଲୋକଙ୍କ ସନ୍ଦେହ ଆହୁରି ଘନୀଭୂତ ହୋଇଛି। ଚନ୍ଦନଙ୍କ ମୃତ୍ୟୁ ବିଦ୍ୟୁତ୍ ଆଘାତ ଜନିତ ନୁହେଁ, ବରଂ ଏହା ପଛରେ ଅନ୍ୟ କୌଣସି କାରଣ ଥାଇପାରେ ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି।
ଯେ କେହି ମଧ୍ୟ ଡିଷ୍ଟ୍ରିକ୍ଟ ଅଫିସର ଷ୍ଟାଫ୍ କେହି ମଧ୍ୟ ଆମକୁ ଇନଫର୍ମ କଲେ ନାହିଁ କି ଯେତେବେଳେ ଆମେ ସ୍ପଟରେ ଆସି ପହଞ୍ଚିଲୁ, ସେହି ସମୟରେ କେହି ମଧ୍ୟ ନଥିଲେ। ଆମେ ଖୋଜିଲୁ ଲାଶକୁ ଆକ୍ଚୁଆଲି କେଉଁଠି ଅଛି ବୋଲିକି, ଆଉ ମର୍ଚୁରୀରେ ଆଣିକିରି ରଖା ହେଇଥିଲା। ତାପରେ ତାଙ୍କର ଦେଖା ନାହିଁ। ଏବେ ମଧ୍ୟ ଆମେ ପୋଲିସ ଷ୍ଟାଫଙ୍କର ସହିତ ଆମେ ସ୍ପଟକୁ ଯାଇଥିଲୁ, ଆଉ ଷ୍ଟାଫ ପୋଲିସ ଅଫିସର ଯିଏ ଫୋନ୍ କଲେ ତାଙ୍କୁ, ଆଉ ଫୋନ୍ କଲାରୁ ସେମାନେ କେହି।